ନୂତନ ବିଓଙ୍କ ଦାୟିତ୍ୱ ଗ୍ରହଣ। କବି ସୂର୍ଯ୍ୟନଗର ବିଓ ଭାବେ ଆଜି ଦାୟିତ୍ୱଭାର ନେଇଛନ୍ତି ଅଭିମନ୍ୟୁ ସାହୁ। ସେ ପୂର୍ବରୁ କବି ସୂର୍ଯ୍ୟନଗରରେ ସ୍କୁଲ ଏସ୍ଆଇ ଭାବେ ନିଯୁକ୍ତି ପାଇଥିଲେ। ପରବର୍ତ୍ତୀ ସମୟରେ ପଦୋନ୍ନତି ପାଇଁ ସୋରଡ଼ା ବ୍ଲକରେ ଏବିଓ ଭାବେ କାର୍ଯ୍ୟ କରୁଥିବା ବେଳେ ପୁଣି ପଦୋନ୍ନତି ପାଇ କବି ସୂର୍ଯ୍ୟନଗର ବିଓ ଭାବେ ଦାୟିତ୍ୱ ନେଇଛନ୍ତି। କାର୍ଯ୍ୟାଳୟରେ ଯୋଗଦେବା ପରେ ବହୁ ଶିକ୍ଷକ, ସିଆର୍ସିସି, ଏବିଓ କର୍ମଚାରୀ ଶ୍ରୀ ସାହୁଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିବା ଦେଖିବାକୁ ମିଳିଥିଲା ଏବଂ ଶ୍ରୀ ସାହୁଙ୍କର ଜନ୍ମମାଟି କବି ସୂର୍ଯ୍ୟନଗର ହୋଇଥିବାରୁ କବି ସୂର୍ଯ୍ୟନଗର ବିଓ ଦାୟିତ୍ୱ ନେବା ପରେ ଶିକ୍ଷା ବିଭାଗକୁ ତୃଣମୂଳ ସ୍ତରରୁ ଦୃଷ୍ଟି ଦେବା ସହିତ ଶିକ୍ଷା ବିଭାଗରେ କିଛି ପରିବର୍ତ୍ତନ ଆଣିବାକୁ ସେ ଉଦ୍ୟମ କରିବେ ବୋଲି ଉପସ୍ଥିତ ଶିକ୍ଷକମାନଙ୍କୁ କହିଥିବା ସହିତ ସହଯୋଗ କରିବାକୁ ନିବେଦନ କରିଛନ୍ତି।
ସେ ଆଶାରେ ଅନ୍ତିମ ଚାକିରିର ଅବସର ସମୟଟା ଜନ୍ମମାଟି ପାଇଁ କିଛି କରିବା ପାଇଁ ବୋଲି ଆସିଛି। ଯାହା ଅସଜଡ଼ା ହେଇଛି ତାକୁ ସଜାଇବା ପାଇଁ ବୋଲି ପ୍ରାଣପଣ ଉଦ୍ୟମ କରିବି ଆଉ ଚେଷ୍ଟା କରିବି। ନିଶ୍ଚିତ ଭାବେ ପ୍ରତି ବିଦ୍ୟାଳୟକୁ ମୁଁ ପରିଦର୍ଶନ କରିବି। ଯେଉଁଠି ଅସଜଡ଼ା ହେଇଛି ତାକୁ ସଜାଡ଼ିବା ପାଇଁ ବୋଲି ବ୍ୟକ୍ତିଗତ ଭାବେ ଚେଷ୍ଟା କରିବି। ମୁଁ ତ ଆ ଉପରେ କିଛି ଜାଣିନି। ତାପରେ ତଥାପି ପରବର୍ତ୍ତୀ ସମୟରେ ତାକୁ କ'ଣ ହେଇଛି କ'ଣ ନାହିଁ ଦେଖିବି। ପରବର୍ତ୍ତୀ ସମୟରେ ଆପଣଙ୍କୁ ତାର ସଠିକ୍ ବିବରଣୀ ଦେବି।
କବି ସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।